ପୁଣି ଚର୍ଚ୍ଚାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୁସଲିମଙ୍କ ଉପରେ ରୋକ ଲଗାଇବାକୁ ଧରିଛନ୍ତି ଜିଦ୍ଦି। ୟେହୁଦୀ ବିରୋଧୀ ଛାତ୍ରଙ୍କ ଭିସା କଲେ ରଦ୍ଦ। ଦର୍ଶକ ବନ୍ଧୁ, ଏବେ ଇସ୍ରାଏଲ ହମାସ ଯୁଦ୍ଧ ପୁରା ବିଶ୍ୱକୁ କରିଛି ସରଗରମ। ପ୍ରତିଦିନ ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଅନେକ ନିରୀହ ଲୋକ ବି ଏଥିରେ ବଳି ପଡ଼ିଲେଣି। ହେଲେ ଏହା ମଧ୍ୟରେ ଏକ ନୂଆ ଅପଡେଟ୍ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ। କାରଣ ଆମେରିକାର ଏହି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସମଗ୍ର ଆମେରିକାରେ ମୁସଲିମ ପ୍ରତିବନ୍ଧକ ବୃଦ୍ଧି କରିବା ନେଇ ଶପଥ ନେଇଛନ୍ତି। ଏକ ରାଲିରେ ଭାଷଣ ଦେଇ ପୂର୍ବତନ ରାଷ୍ଟ୍ରପତି କହିଛନ୍ତି କି ଯଦି ସେ ପୁଣି ଥରେ ନିର୍ବାଚିତ ହୁଅନ୍ତି, ତାହେଲେ ଅପ୍ରବାସୀ ଓ ଶରଣାର୍ଥୀଙ୍କୁ ବି ଆମେରିକାରେ ପ୍ରବେଶ କରିବାକୁ ଦେବେନି, ଯଦି ସେମାନେ ହମାସ ସମର୍ଥକ। ତେବେ ଟ୍ରମ୍ପଙ୍କ ଟିପ୍ପଣୀ ସେତେବେଳେ ଆସିଥିଲା, ଯେତେବେଳେ ସେ ଇସ୍ରାଏଲ ଉପରେ ହମାସ ହାମଲା ନେଇ ରଖୁଥିଲେ ଜବାବ। ହମାସର ଇସ୍ରାଏଲ ଆକ୍ରମଣରେ ପ୍ରାୟ 1400 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଛି। ଆଉ ଏହି ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଇସ୍ରାଏଲ ଉପରେ ହମାସର ଆକ୍ରମଣ ପାଇଁ ଆତଙ୍କବାଦୀ ସମୂହଙ୍କ ଉପରେ ଯୁଦ୍ଧ ନେଇ ଘୋଷଣା କରିବାକୁ ପଡ଼ିଲା। ସେବେଠୁ ଗାଜାରେ ପ୍ରାୟ 4000ରୁ ଅଧିକ ଫିଲିସ୍ତିନୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡୋନାଲ୍ଡ ଟ୍ରମ୍ପ 2017ରୁ 2021 ଯାଏଁ ଆମେରିକାର ରାଷ୍ଟ୍ରପତି ଥିଲେ। ସେ କହିଛନ୍ତି କି ସେ ଯଦି ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ଚୟନିତ ହୁଅନ୍ତି, ତାହେଲେ ମୁସଲିମଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆଗକୁ ବଢ଼ିବେ। ଯିଏ ଭାବୁଛନ୍ତି ଇସ୍ରାଏଲର ଅସ୍ତିତ୍ୱ ନ ରହିବା ଦରକାର ଏବଂ ଏହୁଦୀ ବିରୋଧୀ ଥିବେ, ସେହି ଛାତ୍ରଙ୍କ ଭିସା ମଧ୍ୟ ରଦ୍ଦ କରିଦେବେ। ଯଦି ହମାସ କିମ୍ବା ତାର ବିଚାରଧାରାକୁ ସମର୍ଥନ କରନ୍ତି, ତେବେ ଆମେରିକାରେ ରହିବା ଅଯୋଗ୍ୟ ବୋଲି କହିଥିଲେ ଟ୍ରମ୍ପ। ଏକ ରିପୋର୍ଟ ହିସାବରେ ଟ୍ରମ୍ପ କହିଛନ୍ତି କି ସେ ଲିବିଆ, ସୋମାଲିଆ, ସିରିଆ ଓ ୟେମେନରୁ ଆସୁଥିବା ନାଗରିକଙ୍କ ଉପରେ ପ୍ରତିବନ୍ଧକ ଲଗାଇବେ। ତେବେ ଆପଣମାନେ ଜାଣିଥିବେ କି ଆମେରିକାର ରାଷ୍ଟ୍ରପତି ଭାବେ ନିଜ କାର୍ଯ୍ୟକାଳ ମଧ୍ୟରେ ଟ୍ରମ୍ପ ମୁସଲମାନଙ୍କ ଉପରେ ପ୍ରତିବନ୍ଧକ ବି ଲଗାଇଥିଲେ। ମୁସଲିମ ବହୁଳ ଅପ୍ରବାସୀଙ୍କ ଉପରେ ଲଗାଯାଇଥିବା ଯାତ୍ରା ପ୍ରତିବନ୍ଧକକୁ ଆମେରିକାର ତଳ କୋର୍ଟ ରଦ୍ଦ କରିଦେଇଥିଲେ। ହେଲେ କାୟମ ରଖିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kalinga Today Live.